ମେସିନ୍ ଔଷଧ ପକାଯାଇ। ଦେଖ, ଯୋଗ ନେଇକି ଯାଉଛନ୍ତି। ଏଇଟା ଚାପିନେ ବାହାରିବ। ଦେଖ, ବାବୁ କମଳା ଆଣିଛନ୍ତି।
ଦେଖନ୍ତୁ, ହେଲା କଟା, ହେଲା କଟା ଟମାଟୋ, ଟମାଟୋ କଟା, ହେଲା କଞ୍ଚା ଲଙ୍କା କଟା, କଞ୍ଚା ଲଙ୍କା, ହେଲା ଧନିଆ, ହେଲା ଅଦା, ହେଲା ଆଳୁ, ହେଲା ହଳଦୀ ଛେଚା। ଆମେ ରୋଷେଇ ଘରକୁ ଯିବା। ଧନିଆର ଧନିଆକୁ ଏମିତି ଆମେ ରଖିଦେବା। ଓଇ
ପକଉନୁ।
ତେଲ କଡ଼େଇରେ ତାତିଲା, ଆମେ ତେଲରେ ଭାଜିଦେବା। ପାଣି ମରିବା ପର୍ଯ୍ୟନ୍ତ। ଭଲ ଭାବରେ ଭାଜିଦେବା ପାଣି ମରିବା ପର୍ଯ୍ୟନ୍ତ।
କ୍ଷୀର ଭଲ ହେଇଯା।
ଆଳୁ ମଟର ମଟର କରିଥିଲି କାଲି, ଏତେ ବାଗ ହେଇପାରିନି, ମୋ ମନ ଦେଇ କରିନଥିଲି, ଏତେ ଭଲ ହେଇପାରିନି। ଯାଇଥିଲି ବିଲଆଡ଼େ। କାଲିର ଭଲ ଲାଗିଥିବ ନା ପରଦିନ କରିଥିଲି ତ ସେଇଟା ଭଲ ଲାଗୁଛି। କାଲି ହେଉଛି ଭଲ ଭାବରେ ଟିକେ ଭାଜିଦେବା। ଟେଷ୍ଟି ହବ।
ଟେଷ୍ଟି।
ଟେଷ୍ଟି ହବ। ଆମର ଆଜି ଶାଗ ହେଲା, ଆଜି ଟେଷ୍ଟ କରାହବ।
ତରକାରୀ କରାଇବ, ତରକାରୀ ତରକାରୀ କରାଯିବ। ମୁଁ ଖାଇବି, କେତେ ମଜା ଲାଗିବ।
ଦେଖନ୍ତୁ, କେତେ ପାଣି ହେଇଗଲା। ତାକୁ ଏବେ ଖୋଲି ନେବା କଡ଼େଇ ଦେହରୁ।
ବୋତଲଟା ନଉ ନା, ବିଲ ପାଣିରେ ବୁଡ଼େଇ ଦେଇକି ଉଠୁଛି ଦିଦି ଆଇଛି ତାପରେ।
ପାଇଁ ଆଉ କିଛି ତେଲ ପକେଇଦେବା କଡ଼େଇରେ। ଆର ରବିବାର ଆମର ଆସିବ ଘୁଷୁରି ମାଂସ ଭିତର କରା। ଏବେ କଞ୍ଚା ଲଙ୍କା କିଛି ପକେଇଦେବା।
ସିଲି ସିଲି ସିଲି।
ପଡ଼ିଗଲା। ତାପରେ ଗୋଟେ ଟିକେ ପିଆଜ ରସୁଣ ଛେଚା ହେଇଛି, ପକେଇଦେବା। ପିଆଜ ରସୁଣ ଛେଚା ହେଇଛି, ଆଉ ଟିକେ ଭଲ ଭାବରେ। ତାପରେ କିଛି ଅଦା ପକେଇଦେବା। ତାପରେ ହଳଦୀ ପାଉଡର ପକେଇ ନେବା ଭଲ ଭାବରେ। ତାପରେ ଲଙ୍କା ପାଉଡର ପକେଇଦେବା। ତାପରେ ଭଲ ଭାବରେ ଟିକେ ଲୁଣ ପକେଇବା। ମସଲା ଠିକ ସେ ପୋଡ଼ିଗଲା। ତାପରେ କିଛି କଟା ଟମାଟୋ ପକେଇଦେବା। କଟା ଟମାଟୋକୁ ଭଲ ଭାବରେ ପକେଇବା।
ଏଇଟା ପକେଇଲେ।
ଏବେ ପକେଇଦେବା ଟମାଟୋ ମାଂସ। ଭଲ ଭାବରେ ଟିକେ ମାରିଦେବା।
କରିବା।